ବୁଲେଟିନ ଆରମ୍ଭ ବଡ଼ ଖବର, ଜେଲେନ୍ସ୍କିଙ୍କ ବଡ଼ ବୟାନ। କହିଛନ୍ତି ରାଷ୍ଟ୍ରପତି ପଦ ଛାଡ଼ିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ହଠାତ୍ କାହିଁକି ଏଭଳି କହିଲେ ଜେଲେନ୍ସ୍କି? ଆମେରିକା ଆଗରେ ବଡ଼ ଦାବି ରଖିଛନ୍ତି। ୟୁକ୍ରେନକୁ ନାଟୋ ସଦସ୍ୟତା ଦେବା ପାଇଁ ଦାବି କରିଛନ୍ତି ଜେଲେନ୍ସ୍କି। ଟ୍ରମ୍ପଙ୍କ ଧମକ ପରେ ବଡ଼ ବୟାନ ଦେଇଛନ୍ତି ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି, ଯଦି ୟୁକ୍ରେନକୁ ନାଟୋ ସଦସ୍ୟତା ଦିଆଯାଏ ତାହେଲେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ। ରଷିଆ ସହିତ ଯୁଦ୍ଧରେ ଆମେରିକାର ଅସହଯୋଗ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମାଲୋଚନାକୁ ଦୃଷ୍ଟିରେ ରଖି ଜେଲେନ୍ସ୍କି ପ୍ରଥମ ଥର ପାଇଁ ପଦ ଛାଡ଼ିବା କଥା କହିଛନ୍ତି। ୟା ପୂର୍ବରୁ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଥିଲା। ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସମାଲୋଚନା କରିବା ସହ ୟୁକ୍ରେନ ଉପରେ ଯୁଦ୍ଧ ବିରାମ ପାଇଁ ଚାପ ପକାଇ ଆସୁଛନ୍ତି। କିଭ୍ରେ ପ୍ରେସମିଟ୍ ଅବସରରେ ଜେଲେନ୍ସ୍କି କହିଛନ୍ତି, ଯଦି ମତେ ମୋ ପଦ ଛାଡ଼ିବା ପାଇଁ ଜରୁରୀ ହୋଇପଡ଼ିଛି ତେବେ ନିଶ୍ଚୟ ମୁଁ ପଦ ଛାଡ଼ିଦେବି। ମୁଁ କେବଳ ନାଟୋ ପାଇଁ ବଦଳାଇବାକୁ ପ୍ରସ୍ତୁତି ଅଛି। ଏଥିସହିତ ଆମେରିକା ୟୁକ୍ରେନର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଜେଲେନ୍ସ୍କି ଏକଥା ମଧ୍ୟ କହିଛନ୍ତି କି ଟ୍ରମ୍ପ ୟୁକ୍ରେନର ଭାଗିଦାରୀ ହେବା ଜରୁରୀ। ମସ୍କୋ ଏବଂ କିଭ୍ ମଧ୍ୟରେ ୱାଶିଂଟନ ବୁଝାମଣା ପାଇଁ ଆଗେଇ ଆସିବା ଜରୁରୀ। ଏଥିପାଇଁ ଟ୍ରମ୍ପଙ୍କ ସୁରକ୍ଷା ଗ୍ୟାରେଣ୍ଟି ଜରୁରୀ ଅଟେ। ଯେତେବେଳେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଏବଂ ହଠାତ୍ ଯେତେବେଳେ ଜେଲେନ୍ସ୍କି ପଦ ଛାଡ଼ିବା କଥା କହିଛନ୍ତି, ଆପଣ ଜାଣନ୍ତି ଦୀର୍ଘ 3 ବର୍ଷ ହେଲାଣି ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଜାରି ରହିଛି। ଦୁଇ ଦେଶ ଭିତରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ 3 ବର୍ଷ ହେଲାଣି ପ୍ରଭାବିତ ହୋଇଛି। ଯୁଦ୍ଧ ଯୋଗୁଁ ଦୁଇ ଦେଶର ହଜାର ହଜାର ଲୋକଙ୍କର ଜୀବନ ମଧ୍ୟ ଗଲାଣି। ରୁଷ ଅପେକ୍ଷା ୟୁକ୍ରେନ ସବୁଠାରୁ ବେଶୀ କ୍ଷତି ସହିଛି। ଦେଶର ଭିତ୍ତିଭୂମିଠାରୁ ଆରମ୍ଭ କରିକି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ରୁଷର ମିସାଇଲ ମାଡ଼ରେ ଛିନଛତ୍ର ହୋଇଯାଇଛି। ରୁଷ ମଧ୍ୟ କିଛି କମ୍ କ୍ଷତି ସହିନି। ଦୁଇ ଦେଶ ଭିତରେ 3 ବର୍ଷ ହେଲା ଯୁଦ୍ଧ ଚାଲିଥିବା ବେଳେ ୟୁକ୍ରେନ ସମର୍ଥନରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ରୁଷକୁ ଏକଘରିଆ ମଧ୍ୟ କରିଦେଇଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଚାପ ପକାଇଛନ୍ତି ଜେଲେନ୍ସ୍କିଙ୍କ ଉପରେ, ଜେଲେନ୍ସ୍କି ବଡ଼ ସର୍ତ୍ତ ରଖିଛନ୍ତି, ଯାହାକୁ ନେଇକି ବଡ଼ ବୟାନ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ସେ ରାଷ୍ଟ୍ରପତି ପଦ ଛାଡ଼ିବା ପାଇଁ ପ୍ରସ୍ତୁତ। ଆମେରିକା ଆଗରେ ବଡ଼ ସର୍ତ୍ତ ରଖିଛନ୍ତି, ବଡ଼ ଦାବି ରଖିଛନ୍ତି ଜେଲେନ୍ସ୍କି। ୟୁକ୍ରେନକୁ ନାଟୋ ସଦସ୍ୟତା ଦେବା ପାଇଁ ଦାବି କରିଛନ୍ତି ଜେଲେନ୍ସ୍କି। ଟ୍ରମ୍ପଙ୍କ ଧମକ ପରେ ଏଭଳି ବଡ଼ ବୟାନ ଦେଇଛନ୍ତି ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ ଏଭଳି ବଡ଼ ବୟାନକୁ ନେଇକି ସାରା ବିଶ୍ୱରେ ମଧ୍ୟ ଅନେକ ଦେଖିବା କି ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ହଠାତ୍ ଯେତେବେଳେ ଜେଲେନ୍ସ୍କି ପଦ ଛାଡ଼ିବା କଥା କହିଛନ୍ତି, କାହିଁକି ନା 3 ବର୍ଷ ହେଲାଣି ଯେଉଁଭଳି ଭାବରେ ଯୁଦ୍ଧର ଘନଘଟା ଦେଖିବାକୁ ମିଳିଛି, ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ୟୁକ୍ରେନ। ଜେଲେନ୍ସ୍କି ପଦ ଛାଡ଼ିବା କଥା କେବେ ବି ପୂର୍ବରୁ କହିନଥିଲେ, କିନ୍ତୁ ହଠାତ୍ ଯେତେବେଳେ କହିଛନ୍ତି କି ମୁଁ ପଦ ଛାଡ଼ିବା ପାଇଁ ପ୍ରସ୍ତୁତ ରହିଛି, ରାଷ୍ଟ୍ରପତି ପଦ ଛାଡ଼ିଦେବି, କିନ୍ତୁ ଆମେରିକା ଆଗରେ ବଡ଼ ସର୍ତ୍ତ ରଖିଛନ୍ତି, ବଡ଼ ଦାବି ରଖିଛନ୍ତି ଏବଂ କହିଛନ୍ତି କି ୟୁକ୍ରେନକୁ ନାଟୋ ସଦସ୍ୟତା ଦେବାକୁ ଦାବି କରିଛନ୍ତି ଜେଲେନ୍ସ୍କି। ଡକ୍ଟର ବିନୋଦ ମିଶ୍ର ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ବିନୋଦ ମିଶ୍ର, 3 ବର୍ଷ ହେଲାଣି ଯୁଦ୍ଧର ଘନଘଟା କେବେ ସରିବ, ଯାହାକୁ ନେଇ ସାରା ବିଶ୍ୱ ଅପେକ୍ଷା କରିଥିବା ବେଳେ ଜେଲେନ୍ସ୍କି ଯୋଉ ବଡ଼ ବୟାନ ଦେଇଛନ୍ତି, ତ ଇଏ କେତେ ଗୁରୁତ୍ୱପୂର୍ଣ୍ଣ? କହିଛନ୍ତି ମୁଁ ରାଷ୍ଟ୍ରପତି ପଦ ଛାଡ଼ିଦେବି, କିନ୍ତୁ ଆମେରିକା ଆଗରେ ଗୋଟେ ବଡ଼ ସର୍ତ୍ତ ରଖିଛନ୍ତି, ୟୁକ୍ରେନକୁ ନାଟୋ ସଦସ୍ୟତା ଦେବାକୁ ଦାବି କରିଛନ୍ତି। ଡକ୍ଟର ବିନୋଦ ମିଶ୍ର।
ସେଟା Impossible and hello.
ଆଜ୍ଞା ସାର୍, କୁହନ୍ତୁ।
Am I audible?
Yes sir, କୁହନ୍ତୁ।
Impossible, impossible. ଯୋଉଟା ଜେଲେନ୍ସ୍କି କହୁଛନ୍ତି ସେଟା ଇମ୍ପସିବଲ। ୟୁନାଇଟେଡ ଷ୍ଟେଟ୍ସ ପ୍ରଥମରୁ କହିସାରିଛି that NATO membership is not on offer to Ukraine. So ସେଇଟାକୁ ଗୋଟେ ଷ୍ଟେକ୍ ରଖି ତାଙ୍କର ପ୍ରେସିଡେଣ୍ଟସିପ is not important. ଯଦି ଇଲେକ୍ସନ ହୁଏ ଆଜି, ଜେଲେନ୍ସ୍କି ପ୍ରେସିଡେଣ୍ଟ ରହିବେ ୟୁକ୍ରେନ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଡିକ୍ଟେଟର ବୋଲି କହିଛନ୍ତି, that is a leader without election. ତେଣୁ ଏଇଟା ଠିକ ହବନି। ମାନେ ଜେଲେନ୍ସ୍କି ଯୋଉଟା କହୁଛନ୍ତି, that is not correct. ତେଣୁ he has to accept some kind of deal. He cannot say that I will not accept any deal. So that is where Zelensky is going wrong. ସେଇଥିପାଇଁ ଦେଖନ୍ତୁ, ରଷିଆ ଏବେ ମିଲିଟାରୀ ଆଟାକ୍ସ ବଢେଇ ଦେଇଛି to pressurize Zelensky to agree to the terms. ତାଙ୍କର presidency nobody wants. He may leave presidency tomorrow. Somebody else will take up the power.
ଯେତେବେଳେ ଆପଣ ଦେଖିଥିବେ ଡକ୍ଟର ବିନୋଦ ମିଶ୍ର, ପୂର୍ବରୁ ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଥିଲା।
ସେଇଟା ରଷିଆ
ଟ୍ରମ୍ପ ଜେଲେନ୍ସ୍କିଙ୍କୁ ସମାଲୋଚନା କରିଥିଲେ, ୟୁକ୍ରେନ ଉପରେ ଯୁଦ୍ଧ ବିରାମ ପାଇଁ ବଡ଼ ଚାପ ମଧ୍ୟ ଟ୍ରମ୍ପ ପକାଇ ଆସୁଛନ୍ତି। ତ ଯେତେବେଳେ ଜେଲେନ୍ସ୍କି ଏତେ ବଡ଼ ସର୍ତ୍ତ ରଖିଛନ୍ତି, କଣ ଲାଗୁଛି ଆପଣଙ୍କୁ ଏ କ୍ଷେତ୍ରରେ ହୁଏତ ଟ୍ରମ୍ପ କିଛି ନିଷ୍ପତ୍ତି ନେଇପାରନ୍ତି?
No, not at all. ସେ ଯୋଉ କଣ୍ଡିସନ ରଖିଛନ୍ତି, ସେ କଣ୍ଡିସନ ୟୁନାଇଟେଡ ଷ୍ଟେଟ୍ସ କେବେ ବି ମାନିପାରିବନି। ତାର ଅଲ୍ଟରନେଟିଭ ହିସାବରେ ବର୍ତ୍ତମାନ ଯୋଉ ୟୁରୋପିଆନ ଲିଡର୍ସ ଆଜି ମିଟ୍ କରୁଛନ୍ତି କିଭରେ Ukraine along with Canadian Prime Minister Justin Trudeau, ସେମାନେ ଗୋଟେ ଡେସ୍ପରେଟ୍ ଆଟେମ୍ପ୍ଟ ଚଲେଇଛନ୍ତି to keep on the defiant stand of Ukraine and Zelensky, to try to mediate, some kind of mediation between Donald Trump and Zelensky. But ମୋର ଯାହା ମନେ ହଉଛି, the differences are too wide to be covered by this European gestures. ଆଉ ଆମେରିକାର ଅଲ୍ଟରନେଟିଭ ୟୁରୋପିଆନ ସିକ୍ୟୁରିଟି ଗ୍ୟାରେଣ୍ଟି ହେଇପାରେ ନା, କାରଣ ଯେତିକି ପଇସା ଦରକାର ହବ, ସେ ପଇସା ଆଉ ଯୋଉ ମିଲିଟାରୀ ଫୋର୍ସ ଦରକାର ହବ, ସେଗୁଡାକୁ ଡିପ୍ଲୟ କରିବା ପାଇଁ European leaders have to take a political decision, ଯୋଉଟାରେ କି ମିଲିଟାରୀ ଆଣ୍ଡ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ସ ରହିଛି। ସେ ଏତେ ସହଜ ନୁହେଁ, because United states
ପୂର୍ବରୁ ଆମେ ଦେଖିଥିଲୁ ଡକ୍ଟର ବିନୋଦ ମିଶ୍ର, ଯେତେବେଳେ ବାଇଡେନ ପ୍ରଶାସନ ସେମାନେ ପୁରା ଜେଲେନ୍ସ୍କିଙ୍କୁ ସବୁ ପ୍ରକାର ସହାୟତା ଦେଉଥିଲେ, କିନ୍ତୁ ଟ୍ରମ୍ପ ଦେଖିବା କି ଆରମ୍ଭରୁ ଯୁଦ୍ଧର ସପକ୍ଷରେ ନାହାନ୍ତି। 3 ବର୍ଷ ଧରି ଯୋଉ ଯୁଦ୍ଧ ଚାଲିଛି, ଅନେକ କ୍ଷତି ହେଲାଣି। ବିଶ୍ୱ ଅର୍ଥନୀତି ଉପରେ ଯୁଦ୍ଧର ବଡ଼ ଚାପ ପଡ଼ିଛି। ମସ୍କୋ ମଧ୍ୟ ଯୁଦ୍ଧର ମୂଲ୍ୟ ଦେଇଛି। ପଶ୍ଚିମ ଦେଶଗୁଡ଼ିକ ଦ୍ୱାରା ଲାଗୁ ହୋଇଥିବା ପ୍ରତିବନ୍ଧକ ଯୋଗୁଁ ଏହାର ଅର୍ଥନୀତି ଆମେ ଦେଖୁଛୁ ବିଶ୍ୱର ପ୍ରଭାବିତ ହୋଇଛି। ତ ଏ କ୍ଷେତ୍ରରେ ବର୍ତ୍ତମାନ ସମସ୍ୟାର ସମାଧାନ କ'ଣ ବାହାରିବ? ଇଏ ବର୍ତ୍ତମାନ ଗୋଟେ ଜଟିଳ ସ୍ଥିତି ଆଡ଼କୁ ଗଲାଣି।
ନା, ସମସ୍ୟାର ତ ଇମିଡିଏଟ ସମାଧାନ ତ ଡେଫିନେଟଲି ହବ। ସେଟା ସମସ୍ତଙ୍କୁ ସୁହାଇଲା, ଜେଲେନ୍ସ୍କି ଆଣ୍ଡ ୟୁକ୍ରେନକୁ ସୁହାଇଲା ଭଳି ନ ହେଇପାରେ, but I think that solution will be imposed upon Zelensky. ଜେଲେନ୍ସ୍କିଙ୍କୁ ମାନିବା ପାଇଁ ପଡିବ। ଯୋଉ ଡିସିସନ ନେବେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଡିମିର ପୁଟିନ, ସେଟାକୁ ଜବରଦସ୍ତି ମାନିବା ପାଇଁ ପଡିବ।
ତ ଏ କ୍ଷେତ୍ରରେ କଣ ଟ୍ରମ୍ପ ନିଷ୍ପତ୍ତି ନେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି। ଜେଲେନ୍ସ୍କି ଯେତେବେଳେ ପ୍ରଥମ ଥର ଦେଖିବା କି ମିଡିଆରେ ମୁହଁ ଖୋଲିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ରାଷ୍ଟ୍ରପତି ପଦ ଛାଡ଼ିବାକୁ ପ୍ରସ୍ତୁତ, କିନ୍ତୁ ବଡ଼ ସର୍ତ୍ତ ଆମେରିକା ଆଗରେ ରଖିଛନ୍ତି। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର। ଆଉ ଏକ ବଡ଼ ବର୍ତ୍ତମାନ ସମୟର ବ୍ରେକିଂ ଖବର।